विप्रस्तलेखलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव।
କଟକର ମହାନଦୀ ଗଡ଼ଗଡ଼ିଆ ଘାଟ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ। କାଉଡ଼ିଆ ସେମାନେ ଏଇଠୁ ପବିତ୍ର ପାଣି ମହାନଦୀରୁ ଉଠେଇ ଏଠାରୁ ଲିଙ୍ଗ ପୂଜା କରି ସେମାନେ ବାହାରନ୍ତି ବିଭିନ୍ନ ସ୍ଥାନକୁ। ଆସିଥାନ୍ତି ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବାରିପଦା, ଚିଲିକା, ଜଗତସିଂହପୁର, ବିଭିନ୍ନ ଅଞ୍ଚଳରୁ ସେମାନେ ଆସିଥାନ୍ତି ଭକ୍ତମାନେ ଏଇ ଗଡ଼ଗଡ଼ିଆ ଘାଟକୁ। ଏଇଠୁ ପାଣି ଉଠାନ୍ତି, ତାପରେ ଏଇଠୁ ଯାଆନ୍ତି। ଏଠୁ ସେମାନେ ବାହାରିକି ଯାଆନ୍ତି, କପିଳାସ ଯାଆନ୍ତି, ଶିରୁଳି ମହାଦେବ ଯାଆନ୍ତି, ପୁରୀର ଲୋକନାଥ ଯାଆନ୍ତି, ବିଭିନ୍ନ ସ୍ଥାନକୁ, ଧବଳେଶ୍ୱର, ଏମିତି ସବୁ ସେମାନେ ଯାଇଥାନ୍ତି। ଏଇ ଯେଉଁ ଗଡ଼ଗଡ଼ିଆ ଘାଟ, ଏଇଠି ସେମାନଙ୍କ ପାଇଁ ବିଭିନ୍ନ ସୁବିଧା। ନୂଆ ଜିନିଷ ହେଉଛି ଟାଟୁ ହେଉଛି ଏଠି, ଗୋଟିଏ ଇଞ୍ଚକ 30 ଟଙ୍କା। ସେଟା ଗୋଟେ ନୂଆ ଫ୍ୟାସନ୍ ଆସିଛି କାଉଡ଼ିଆଙ୍କର। ସେମାନେ ହାତରେ ଟାଟୁ କରୁଛନ୍ତି। ସେମାନଙ୍କର ଶରୀରରେ ଯେଉଁ ଟାଟୁ କରୁଛନ୍ତି, ମହାଦେବଙ୍କର, ଡମ୍ବରୁର, ତ୍ରିଶୂଳର, ସାପର, ସେ ଟାଟୁର ମୂଲ୍ୟ ରହୁଛି 1 ଇଞ୍ଚକୁ 30 ଟଙ୍କା। ଏଠି ସୁନ୍ଦର ଖାଇବା ବ୍ୟବସ୍ଥା, ଏଠି ସବୁ ପ୍ରକାର ତାଙ୍କର ସାଜ ସରଞ୍ଜାମ ମିଳୁଛି, କୌଣସିଥିରେ ଅସୁବିଧା କିଛି ନାହିଁ। ତାହେଲେ ସମସ୍ୟାଟି କେଉଁଠି? ସେମାନେ ଯେତେବେଳେ କଟକ ଛାଡ଼ି ଦେଉଛନ୍ତି, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆମେ ଧରିବା କପିଳାସକୁ ଯେଉଁମାନେ ପାଣି ନେଇକି ଯାଉଛନ୍ତି, ସେମାନେ କ'ଣ ସମସ୍ୟା ଭୋଗୁଛନ୍ତି? ଖୁଣ୍ଟୁଣିଠୁ ଟିକେ ବାଟ ଆଗେଇ ଗଲେ ପୁରୀ ଗୋଟାକ 100 ଟଙ୍କା। ସାମାନ୍ୟ ବଡ଼ ପୁରୀ, ଯାହାକି ଠୁଙ୍କା ପୁରୀରୁ ଯଥେଷ୍ଟ ସାନ, ଗୋଟାକ 100 ଟଙ୍କା ଦେଇ ସେମାନେ ପୁରୀ ଖାଇବେ। ସେଇ ଖୁଣ୍ଟୁଣି ପାଖରୁ ସେମାନେ ବିଲ କଡ଼ରେ ଯେତେବେଳେ ଜଙ୍ଗଲ ରାସ୍ତା ଧରିବାକୁ ବାହାରନ୍ତି, ସହଜ ହେବ କପିଳାସ, ସେଠି କାକୁଡ଼ି ଗୋଟା 50 ଟଙ୍କା। ରାସ୍ତା କଡ଼ରେ ପାଛିଆରେ ବସିକି ଧରିଥାନ୍ତି। ତମ ଇଚ୍ଛା ହେଲେ ଖାଅ, ନ ଖାଅ, 50ଟି ଟଙ୍କା ଗୋଟିଏ କାକୁଡ଼ି ପାଇଁ ତମେ ଖର୍ଚ୍ଚ କରିବ। ପୁଣି ମକା ରହିଛି, ସିଝା ମକା ଗୋଟା 40 ଟଙ୍କା। ସେମାନେ ତାକୁ ଖାଇବେ, କପିଳାସ ଯିବେ। ପାହାଡ଼ ଉପରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଗୁଟକା ବି ସେଠି ମିଳୁଛି, ଗୋଟା 12 ଟଙ୍କା। ଏଇଭଳି ବିଭିନ୍ନ ପ୍ରକାରର ଅର୍ଥ ଲୁଟ୍, ଗୋଟେ ପ୍ରକାର ଶୋଷଣ ଏ କାଉଡ଼ିଆମାନଙ୍କଠୁ କରାଯାଇଥାଏ। ଯେତେବେଳେ ସେମାନେ ନିକାଞ୍ଚନ ସ୍ଥାନକୁ ଆସିଯାଉଛନ୍ତି, ସେମାନେ ଗୋଟେ ଜନଶୂନ୍ୟ ଅଞ୍ଚଳକୁ ଆସିଯାଉଛନ୍ତି, ଜଙ୍ଗଲ ପାଖକୁ ଆସିଯାଉଛନ୍ତି ଏ କାଉଡ଼ିଆମାନେ ପବିତ୍ର ପାଣି ନେଇକି, ସେତେବେଳେ ସେମାନଙ୍କଠାରୁ ଅର୍ଥ ଶୋଷଣ କରାଯାଉଛି। ସେମାନେ ହାତୀ ଆକ୍ରମଣର ଭୟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ହାତୀ ଆକ୍ରମଣ କରିନାହିଁ ନା ସେମାନଙ୍କଠୁ ଚୋର ତସ୍କର କରି ଟଙ୍କା ଲୁଟୁଛନ୍ତି, କିଛି ନାହିଁ। ସେମାନେ ଯଦି ଅର୍ଥ ଶୋଷଣର ଶିକାର ହେଉଛନ୍ତି ଏଇ ବାଟରେ, ପୁରୀ ଗୋଟାକ ଖାଉଛନ୍ତି ତ 100 ଟଙ୍କା ଦେଇ ଖାଉଛନ୍ତି, କାକୁଡ଼ି ଗୋଟାକ ଖାଉଛନ୍ତି ତ 50 ଟଙ୍କା ଦେଇ ଖାଉଛନ୍ତି। ଏବଂ ସେମାନେ ଯଦି ସିଝା ମକା ଟିକେ, ବିଚରା କାହାର ଟିକେ ଭୋକରେ ଆଉଟୁ ପାଉଟୁ ସିଝା ମକା ଖଣ୍ଡେ ଖୋଜିଲା, ତାହେଲେ ସିଏ 40 ଟଙ୍କା ପଡ଼ୁଛି। ତା ବାଦେ କପିଳାସ ପାହାଡ଼ ଉପରେ ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ସେଠି ଯଦି କାହା ପାଟି ଟିକେ ଖୋଜିଲା ଗୁଟକା ଟିକେ ପାଟିରେ ପକାଇବା ପାଇଁ, ସିଏ ଗୋଟା 12 ଟଙ୍କା। ତିନୋଟି ଗୁଟକା ଯଦି ନେବ ତାହେଲେ 25 ଟଙ୍କା, 25 ଟଙ୍କା, 20 ଟଙ୍କା, ଯେତେବେଳେ ଯାହା ମୁହଁରୁ ଯାହା ମୂଲ୍ୟ ଆସିଲା। ଏଇ ଯେଉଁ ସମସ୍ୟାଟି ଭୋଗୁଛନ୍ତି, ତାହା ସେମାନେ କହିବେ କାହାକୁ? ସେମାନେ ଯେତେବେଳେ ଚାଲି ଯାଉଛନ୍ତି ନିଜ ନିଜ ଗାଁରେ, ସେମାନେ ତାହା ପ୍ରକାଶ କରୁଛନ୍ତି। ସେମାନେ ଫେରନ୍ତା ବାଟରେ ଆସୁନାହାନ୍ତି। କଟକ ବାଲା ଜାଣୁନାହାନ୍ତି ଯେ ଆମର ଏଇ କଟକ ସହରରୁ, ଏ ଗଡ଼ଗଡ଼ିଆ ଘାଟରୁ ଯେଉଁ ଭାଇମାନେ, ଯେଉଁ କାଉଡ଼ିଆ ଭଉଣୀମାନେ, ଭାଇମାନେ ଏଠୁ ପାଣି ଉଠେଇ ଯାଉଛନ୍ତି, ସେମାନେ ବାଟରେ ଏଇଭଳି ଅର୍ଥ ଶୋଷଣର ଶିକାର ହେଉଛନ୍ତି। ପୁରୀ ଗୋଟାକ ଖାଉଛନ୍ତି 100 ଟଙ୍କା ଦେଇ, କାକୁଡ଼ି ଗୋଟାକ ଖାଉଛନ୍ତି 50 ଟଙ୍କା ଦେଇ, ସିଝା ମକା ଗୋଟାଏ ଖୋଜୁଛନ୍ତି ତ 40 ଟଙ୍କା ଦେବାକୁ ପଡ଼ୁଛି, ଗୁଟକା ଖଣ୍ଡେ ଯଦି ଖୋଜୁଛନ୍ତି ତ ତା ପାଇଁ 12 ଟଙ୍କା, ଆବଶ୍ୟକ ସ୍ଥଳେ 15 ଟଙ୍କା ବି ତାଙ୍କଠାରୁ ନିଆଯାଉଛି। ଏମାନେ ଏଇଭଳି। କିନ୍ତୁ ଏଠି ଦେଖନ୍ତୁ, ଏଇ ଗଡ଼ଗଡ଼ିଆ ଘାଟରେ ଦେଖନ୍ତୁ ନା, ସେମାନେ ଟାଟୁ କେଡ଼େ ସୁନ୍ଦର ହାତ ବଢ଼େଇ ଦେଉଛନ୍ତି, ଟାଟୁ ଟିକେ କରିଦେଉଛି, ଇଞ୍ଚ ମାତ୍ର 30 ଟଙ୍କା। ଏଡ଼େ ସୁନ୍ଦର ଭାବରେ ଏଠି ସମସ୍ତ ବ୍ୟବସ୍ଥା। ଏଇ ଗଡ଼ଗଡ଼ିଆ ଘାଟରୁ ସେମାନେ ପାଣି ନେଇ ଯାଉଛନ୍ତି। କାହିଁ କେଉଁ ଅଞ୍ଚଳ ସବୁ ଆସୁଛନ୍ତି ଆମ କାଉଡ଼ିଆ ଭାଇ ଭଉଣୀମାନେ। ଏଇଠି ଦେଖନ୍ତୁ, ପୋଷାକ ପତ୍ର ମିଳୁଛି, ତାଙ୍କର ସାଜ ସରଞ୍ଜାମ ମିଳୁଛି, ସମସ୍ତ ପ୍ରକାର ଜିନିଷ ଏଠାରେ ମିଳୁଛି, ଏଠାରେ ଉପଲବ୍ଧ ଅଛି। ଏଠୁ ସମସ୍ତ ପ୍ରକାର ସୁବିଧା ରହିଛି। ବୋଲ ବମ୍, ହର ହର ବମ୍।
କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।